ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସିଟ୍ ନମ୍ବର 11A, ଦୁଇଟି କ୍ଲାସ୍, ଦୁଇ ଜଣ ବଞ୍ଚିଲେ କେମିତି? ସେବେ ରୁଆଙ୍ଗସକ୍ ଆଉ ଏବେ ବିଶ୍ୱାସ। ସିଟ୍ ନମ୍ବର 11A ପଛର କ'ଣ ରହିଛି ରହସ୍ୟ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ଚର୍ଚ୍ଚାରେ ବର୍ତ୍ତମାନ ରହିଛି ସିଟ୍ ନମ୍ବର 11A। ଏହା ସେହି ସିଟ୍ ଯେଉଁଠି ବସିଥିଲେ ବଞ୍ଚି ଯାଇଥିବା ଏକମାତ୍ର ଯାତ୍ରୀ ବିଶ୍ୱାସ କୁମାର ରମେଶ। 27 ବର୍ଷ ତଳେ ବି ବିଶ୍ୱାସଙ୍କ ଭଳି 11Aରେ ବସିଥିବା ଆଉ ଜଣେ ବ୍ୟକ୍ତି ଏମିତି ଏକ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। ତାହେଲେ ଆସନ୍ତୁ ଜାଣିବା ଏହି ସିଟ୍ ନମ୍ବର ପଛର କାହାଣୀ ବା ରହସ୍ୟ କ'ଣ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ରେ ମୃତ୍ୟୁକୁ ମାତ୍ ଦେଇଥିବା ଏକମାତ୍ର ଯାତ୍ରୀ ବିଶ୍ୱାସ କୁମାର ରମେଶକୁ ନେଇ ଏବେ ସାରା ଦୁନିଆରେ ଚର୍ଚ୍ଚା। କିଏ ଏହାକୁ ଚମତ୍କାର କହୁଛି ତ ଆଉ କିଏ ଭାଗ୍ୟଶାଳୀ। ଏବେ ରମେଶଙ୍କର ସିଟ୍ ନମ୍ବର 11Aକୁ ନେଇ ଏକ ରୋଚକ କାହାଣୀ ସମସ୍ତଙ୍କ ସାମ୍ନାକୁ ଆସିଛି। 27 ବର୍ଷ ତଳେ ଥାଇଲାଣ୍ଡରେ ଏମିତି ଏକ ଭୟାବହ ବିମାନ ଦୁର୍ଘଟଣା ହୋଇଥିଲା। ଆଉ ଏଥିରୁ ବଞ୍ଚି ଯାଇଥିବା ଜଣେ ବ୍ୟକ୍ତିଙ୍କର ସିଟ୍ ନମ୍ବର ମଧ୍ୟ 11A ଥିଲା। ସେହି ବ୍ୟକ୍ତି ଥିଲେ ଥାଇଲାଣ୍ଡର ଜଣାଶୁଣା ସିଙ୍ଗର ତଥା ଅଭିନେତା ରୁଆଙ୍ଗସକ୍ ଲାଇଚୁସ୍। ଏବେ ଅହମ୍ମଦାବାଦ ବିମାନ ଟ୍ରାଜେଡି ଖବର ଜାଣିବା ପରେ 11A seat ନମ୍ବରକୁ ନେଇ ନିଜେ ରୁଆଙ୍ଗସୁକ୍ ସୋସିଆଲ ମିଡିଆରେ ପୋଷ୍ଟ କରି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତେବେ ଥାଇଲାଣ୍ଡର ସିଙ୍ଗର ରୁଆଙ୍ଗସୁକ୍ ଲାଇଚୁକ୍ସ ପ୍ଲେନ୍ କ୍ରାସ୍ ସହିତ ଜଡ଼ିତ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସେୟାର କରିଛନ୍ତି। 27 ବର୍ଷ ପୂର୍ବେ ଅର୍ଥାତ୍ 1998 ମସିହାରେ ଏକ ପ୍ଲେନ୍ ଦୁର୍ଘଟଣାରୁ ସେ କିପରି ବଞ୍ଚି ଯାଇଥିଲେ ତାହା ବଖାଣିଛନ୍ତି। ଏହି ଦୁର୍ଘଟଣାରେ ତାଙ୍କ ସହିତ ଯାତ୍ରା କରୁଥିବା 101 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଶ୍ଚର୍ଯ୍ୟର ବିଷୟ ହେଲା, ସେଦିନ ବି ସେ ସିଟ୍ ନମ୍ବର 11Aରେ ବସିଥିଲେ। ଏହା ସେହି ସିଟ୍ ନମ୍ବର ଯାହା ଅହମ୍ମଦାବାଦ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ରୁ ଜୀବିତ ଥିବା ଏକମାତ୍ର ଯାତ୍ରୀ ବିଶ୍ୱାସ କୁମାର ରମେଶଙ୍କର ଥିଲା। 47 ବର୍ଷୀୟ ରୁଆଙ୍ଗସୋକ ଏକ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଭାରତରେ ବିମାନ ଦୁର୍ଘଟଣାରୁ ବଞ୍ଚିଥିବା ଏକମାତ୍ର ବ୍ୟକ୍ତି ସମାନ ସିଟ୍ ନମ୍ବର 11Aରେ ବସିଥିଲେ ଯେଉଁଥିରେ ମୁଁ ବସିଥିଲି। ମିଡିଆ ରିପୋର୍ଟ ଅନୁଯାୟୀ ଉକ୍ତ ଦୁର୍ଘଟଣାର 10 ବର୍ଷ ପର୍ଯ୍ୟନ୍ତ ରୁଆଙ୍ଗସକ୍ କୌଣସି ବିମାନ ଯାତ୍ରା କରିନଥିଲେ। ସେହି କ୍ରାସ୍ରୁ ବଞ୍ଚିବା ତାଙ୍କ ପାଇଁ ପୁନର୍ଜନ୍ମ ଥିଲା ବୋଲି ସେ କହିଥିଲେ। ତେବେ ପ୍ରାୟ 3 ଦଶନ୍ଧି ତଳେ 1998 ଡିସେମ୍ବର 11 ତାରିଖ ଦିନ ଏୟାରୱେଜ୍ ବିମାନ TG 261 ଦକ୍ଷିଣ ଥାଇଲାଣ୍ଡରେ ଲ୍ୟାଣ୍ଡିଂ କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲା। ଏଥିରେ 146 ଜଣ ଯାତ୍ରୀଙ୍କ ମଧ୍ୟରୁ 101 ଜଣଙ୍କର ମୃତ୍ୟୁ ହୋଇଥିଲା। ସୌଭାଗ୍ୟବଶତଃ ସେତେବେଳେ 11A ସିଟ୍ରେ ବସିଥିବା 20 ବର୍ଷୀୟ ରୁଆଙ୍ଗସକ୍ ଲାଇଚୁସ୍କ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏବେ ଅହମ୍ମଦାବାଦର ବିମାନ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। 12 ଜୁନ, ସମୟ ଦିନ 1:38। ଅହମ୍ମଦାବାଦ ଅନ୍ତର୍ଜାତୀୟ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆ 171 ବିମାନ। ଟେକଅଫ୍ର ମାତ୍ର 5 ମିନିଟ୍ରେ କ୍ରାସ୍ ହୋଇଯାଇଥିଲା ଏହି ବିମାନ। ବିମାନରେ 230 ଜଣ ଯାତ୍ରୀଙ୍କ ସହିତ 12 ଜଣ କ୍ରିଉ ମେମ୍ବର ଥିଲେ। ଏହି ଏୟାର ଇଣ୍ଡିଆ କ୍ରାସ୍ ଘଟଣାରେ ମୃତ୍ୟୁ ସଂଖ୍ୟା 274କୁ ବୃଦ୍ଧି ପାଇଛି। ଏହି ଦୁର୍ଘଟଣାରେ ବିଜେ ମେଡିକାଲ କଲେଜର 10 ଜଣ ଡାକ୍ତରଙ୍କ ସମେତ 33 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ବିଜେ ମେଡିକାଲ କଲେଜ ବିଲ୍ଡିଂ ଉପରେ ବିମାନଟି ଖସି ପଡ଼ିଥିବାରୁ ସେଠାରେ ଥିବା ଏତେ ସଂଖ୍ୟାରେ ଅନ୍ତେବାସୀଙ୍କର ମୃତ୍ୟୁ ହୋଇଛି। ତେବେ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚିଥିବା ରମେଶ ବିଶ୍ୱାସଙ୍କର ଅବିଶ୍ୱସନୀୟ କାହାଣୀ ଯିଏ ବି ଶୁଣୁଛି ସେ ଚକିତ ହୋଇଯାଉଛି। ବାସ୍ତବରେ କେମିତି ବଞ୍ଚିଗଲେ ବିଶ୍ୱାସ କୁମାର? ଡାକ୍ତରଖାନାରେ ବିଶ୍ୱାସ ବଖାଣିଛନ୍ତି ସେହି ଆଖି ଦେଖା ଲୋମଟାଙ୍କୁରା ଅନୁଭୂତିକୁ। 11A ସିଟ୍ରେ ବସିଥିବା ବିଶ୍ୱାସ କୁମାର ରମେଶଙ୍କ ପାଖରେ ଥିଲା ଏକ୍ଜିଟ୍ ସିଟ୍। ଟେକଅଫ୍ର 5ରୁ 10 ସେକେଣ୍ଡ ଭିତରେ ଝଟକା ଅନୁଭୂତ ହୋଇଥିଲା। ଗ୍ରୀନ୍ ଆଉ ହ୍ୱାଇଟ୍ ଲାଇଟ୍ ସବୁ ଜଳି ଉଠିଥିଲା। ସୌଭାଗ୍ୟବଶତଃ ତାଙ୍କର ସିଟ୍ ବେଲ୍ଟ ବି ଖୋଲି ଯାଇଥିଲା। ଆଉ ଡୋର୍ ଭାଙ୍ଗିଯିବା ମାତ୍ରେ ବାହାରିବାକୁ ଚେଷ୍ଟା କରି ନୂଆ ଜୀବନ ପାଇଥିଲେ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଏହି ଭୟଙ୍କର ବିମାନ ଦୁର୍ଘଟଣାରେ ଜଳି ଯାଇଥିଲା ସମ୍ପୂର୍ଣ୍ଣ ବିମାନ, କିନ୍ତୁ ଜଳିନଥିଲା ଭଗବତ ଗୀତା।
ଜଳିଥିଲା ବିମାନ, ଖଣ୍ଡ ଖଣ୍ଡ ହୋଇ ଖସି ପଡୁଥିଲା ମଣିଷର ଅର୍ଦ୍ଧଦଗ୍ଧ ମରଶରୀର। କିଛି ଡେଡ୍ ବଡି ବି ପୋଡ଼ି ପାଉଁଶ ହୋଇଯାଇଥିଲା। ଜଣକୁ ଛାଡ଼ିଦେଲେ ବାକି ସମସ୍ତଙ୍କର ଜୀବନ ଚାଲିଯାଇଥିଲା ଏହି ପ୍ଲେନ୍ କ୍ରାସ୍ରେ। ପ୍ଲେନ୍ରେ ଥିବା 242 ଜଣ ପାସେଞ୍ଜରଙ୍କ ମଧ୍ୟରୁ ଜଣେ ବଞ୍ଚିଯିବା ଯେମିତି ସମସ୍ତଙ୍କୁ ତାଜୁବ କରିଛି, ସେମିତି ବିମାନ ଦୁର୍ଘଟଣାରେ ଶ୍ରୀମଦ୍ ଭଗବତ ଗ୍ରନ୍ଥ ଅକ୍ଷତ ଅବସ୍ଥାରେ ମିଳିବା ସମସ୍ତଙ୍କୁ ସ୍ତମ୍ଭୀଭୂତ ବି କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଅହମ୍ମଦାବାଦ ଦୁର୍ଘଟଣାରୁ ବଞ୍ଚିଥିବା ଏକମାତ୍ର ଯାତ୍ରୀ ବିଶ୍ୱାସ କୁମାର ବିମାନର 11A seat ନମ୍ବରରେ ବସିଥିଲେ। ସେବେଠାରୁ ଏହି ସିଟ୍କୁ ବିମାନର ସବୁଠୁ ସୁରକ୍ଷିତ ସିଟ୍ ବୋଲି କୁହାଯାଉଛି। ଏହି ସିଟ୍ ବ୍ୟବସାୟ ଏବଂ ଇକୋନୋମିକ୍ କ୍ଲାସ୍ ମଧ୍ୟରେ ଏକ ଦ୍ୱାର ନିକଟରେ ରହିଛି, ଯାହାକୁ ଜରୁରୀକାଳୀନ ପ୍ରସ୍ଥାନ କୁହାଯାଏ। ଏହି ଦ୍ୱାରର ଠିକ୍ ପଛରେ 11Aରୁ 11F seat ରହିଛି। ଜରୁରୀକାଳୀନ ପରିସ୍ଥିତିରେ ଏହି ଦ୍ୱାର ପ୍ରସ୍ଥାନ ପଥ ହୋଇଯାଏ। ଅଧିକାଂଶ ବିମାନ ଦୁର୍ଘଟଣାରେ ଆଗ ଭାଗ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ଅନ୍ୟପକ୍ଷରେ ପଛ ସିଟ୍ଗୁଡ଼ିକ ପ୍ରାୟତଃ ବିମାନ ଦୁର୍ଘଟଣାରେ ରକ୍ଷା ପାଇଯାଇଥାଏ ଏବଂ ଏଗୁଡ଼ିକୁ ନିରାପଦ ସିଟ୍ ଭାବରେ ବିବେଚନା କରାଯାଏ। ବିମାନର ପଛଭାଗରେ ମଧ୍ୟ ସିଟ୍ ଉପରେ ମୃତ୍ୟୁର ଆଶଙ୍କା 28% ପର୍ଯ୍ୟନ୍ତ ଥାଏ, ଯେତେବେଳେ ବିମାନର ମଧ୍ୟଭାଗରେ ଥିବା ଆଇଜଲ ସିଟ୍ ଉପରେ ଏହି ବିପଦ 44% ପର୍ଯ୍ୟନ୍ତ ରହିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।